ଦେଖ ଏ ମେଘୁଆ ପାଗ, ଜମା ଲାଗୁନାହିଁ ବାଗ, ଜମା ଲାଗୁନାହିଁ। ଦେଖ ଏ ମେଘୁଆ ପାଗ, ଜମା ଲାଗୁନାହିଁ ବାଗ, ଜମା ଲାଗୁନାହିଁ। ଡାକ ଶୁଣି କାତ କିଳା, ଡାକ ଶୁଣି କାତ କିଳା ପଡ଼ିଲା, ମତେ ପେଲିଲା ଠେଲିଲା। ଆଉ କଣ ହେଇଛି ଜାଣିଛୁ? ମଝିରେ ନଈର ସ୍ରୋତ, ମଝିରେ ନଦୀର ସ୍ରୋତ। ମଝିରେ ନଈର ସ୍ରୋତ, ମଝିରେ ନଦୀର ସ୍ରୋତ। ମଝି ଜାଗାରେ ମୋ କାତ, ମଝି ଜାଗାରେ ମୋ କାତ ବୁଡ଼ି ତ ଗଲା, ମତେ ଠେଲିଲା ଠେଲିଲା। ଆଉ କଣ ଘଟଣାବଳୀ ହେଲା କହିଲୁ? କହିଲା ଘାସୁଆ ଘାସୁଆ ଗାତ ଦେଖି ପୁରାଇଲି ହାତ, ଦେଖି ଗଳାଇଲି ହାତ। ଘାସୁଆ ଗାତ ଦେଖି ପୁରାଇଲି ହାତ, ଦେଖି ଗଳାଇଲି। କିରେ ଗଳାଇ ଦେଲା ହାତ। ଶଳା କଙ୍କଡ଼ା ବାହାରି ଆଇଲା ମଝି ଗାତ ଭିତରୁ, ଆଉ ଚେଙ୍ଗ ଚାଲିଗଲା ଭିତରକୁ। ଆଉ ତ ଦଣ୍ଡେକେ ରାଣ୍ଡି ଧରି ହଉ, ଶଳା ଦେଇଛି ଚାପି। ଆଉ ଆଜ୍ଞା ଗଳାଇ ଦେଲା ହାତ, ଚାପି ଧରିଲା, ମତେ ପେଲିଲା ଠେଲିଲା। ଗୁରୁମ ବିନୟ ବୁଢା ଧରାଇ କାତ ଧଡ଼ା କରି ମୁଁ ଗଲି ଆପଣା। ଗୁରୁମ ବିନୟ ବୁଢା ଧରାଇ କାତ ଧଡ଼ା କରି ମୁଁ ଗଲି ଆପଣା। ପାଦ ପଦମ ତଳେ ମଣ୍ଟୁ, ପାଦ ପଦମ ତଳେ ମଣ୍ଟୁ, ହସ୍ତ ଜୁଟିଲା, ମତେ ପେଲିଲା। ସାରେ କୋଉ ନିର୍ଦ୍ଦେଶରେ ଆଜ୍ଞା?
ଆଦର୍ଶ କାମ କରିବା ଆଜି। କାଲି ଯାହା କରିଛ ତୁମେ ତ କାଲି ଏପଟୁ ବାହାରିଛ, ଆଜି ଏପଟୁ ବାହାରିଲ। ଯଦି କାଲି କି ନାଚ ହେଇଥାନ୍ତା, ସେପଟୁ ବୋଧେ ବାହାରିଥାନ୍ତା। ତେଣୁ ଆଦର୍ଶ କାମ ଆଜି କରିବା ଆମେ। ହରିବଂଶ ପଦେ ପଦେ ନାମ କରିବା, ଆଉ କୁଆଡ଼େ ଯିବାନି। ହରିବଂଶରୁ ପଦେ ପଦେ, ଆଉ କିଛି।
କିଏ ଲୋ କାହିଁକି ପକାଇଲ ଡାକ? ମୁଁ ତ ଭାବି ନ ପାରୁଛି ଲୋ, ମୁଁ ତ ଜାଣି ନ ପାରୁଛି। ସମୟ ଉଦତ ମସ୍ତକେ ଘାରୁଛି, ସମୟ ଉଦତ ମସ୍ତକେ ଘାରୁଛି। କିଏ ଲୋ ଡାକୁଛ ଏଠି, କିଏ ଫାଟତି ମୋର କିଏ?
ମକର ଧୀବର ପୁଅ କହୁଛି, ମୋ ମନରେ ସନ୍ଦେହ ଉପୁଜୁଛି। ସନ୍ଦେହ ହବାଟା ହଉଛି ସ୍ୱାଭାବିକ, କାରଣ ମୁଁ ସବୁଦିନେ ଗୋଟିଏ ବୁଢା ନାଉରୀ ହାତରେ ପାର ହୁଏ। ଆଜି ସେ ଜଣେ ଟୋକା ନାଉରୀ ଆସିଛି, ତେଣୁକରି ସେ ଆମକୁ ଜାଣିପାରୁନି କି ଆଉ କୋଉଠି ଆସିଛ, ମୋ ଠାରୁ ତୁମ କି କାର୍ଯ୍ୟ ବୋଲି ବଉଳ ପଚାରୁଛି। ତାକୁ ସନ୍ଦେହ ନିମନ୍ତେ ତାର ସନ୍ଦେହକୁ ଦୂର କରିବା ବଉଳ।
ବତାଇଦବ।
ଯିବୁ ମଥୁରା ପୁରା। କିଏ ଆସିଛୁ? ନାମ ରାଧିକା ଅଟେ ମୋର।
ରେ ବାବୁ, ଏମାନେ ଗୋପପୁରରୁ କୁଆଡେ ମଥୁରା କଟକକୁ ଯାଉଛନ୍ତି ଦହି ବିକ୍ରୟ କରି। ହଉ, ଗୋପ ସମ୍ବନ୍ଧୀୟ ପ୍ରଶ୍ନ ପଦେ ପଦେ ରହିବ। ନାଭକଳି ବୃତ୍ତସ୍ୱର ଆଉ ଦିପଦ ତିନି ପଦ ନ ଗାଇଲେ କଣ ତ ସମୟ ଯିବ। ହଉ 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 ଆଜ୍ଞା, ଗୋପପୁର ଯେବେ ଆସିଚଲ ତୁମ୍ଭ ଗୋପରା ଘର, ତୁମ୍ଭ ଗୋପରା ଘର। ମଥୁରା ଆଉ ଗୋଟେ ବାଟ ଅଛି। କିଏ କାହିଁ ପାଇଁ କରିଥିଲ ସେ ତ ବାଟ ତିଆର, ସେ ତ ବାଟ ତିଆର, କାର୍ଯ୍ୟ ସେହି ବାଟରେ ହେଉଅଛି।
ଏ ବଉଳ, ଧୀବର ପଚାରୁଛି, ଗୋପର ମଥୁରେ ତୁମେ ଯୋଉ ବାଟେ ଯାଅ, ଦ୍ୱାଦଶ ଯୋଜନେ ଯାଅ, ସେଇ ବାଟକୁ ଛାଡ଼ି ଦିଅ। ଆଉ ଗୋଟିଏ ବାଟ ଅଛି, ସେଇ ବାଟଟି କିଏ ନିର୍ମାଣ କରିଛି ଆଉ କୋଉ ପଟେ ଯାଉଛ ତମେ, ତାର ନାଁ କହିବ।
ଏଇ କଥା କହୁନା ପାଲି ଦେଲି କଲିକତା।
ଯାହା ପଚାରିଲୁ ଥିବରରେ ଶୁଣୁଥା ମନ ଦେଇ, ଶୁଣୁଥା ମନ ଦେଇ। ଆଜି ଦେବି ବତାଇ।
ଗୋପୀମାନେ ଗୋପରୁ ମଥୁରାକୁ ଯିବାକୁ ଯୋଉ ବାଟ ଦେଇ ଯାଆନ୍ତି ସେଇ ବାଟ ନାହିଁ, ସେଇ ବାଟ ସବୁଦିନ କୃଷ୍ଣ ହଇରାଣ କରିବାରୁ, ତାକୁ ନିନ୍ଦା ଦେବାରୁ ସେ ଗୋଟେ ବାଟ ଦେଇ ଲୁଚିକି ଯାଆନ୍ତି ଆଜ୍ଞା। ହିମ ପର୍ବତର ମଧ୍ୟ ଭାଗରେ, ଯାହାକି ହିମ ପର୍ବତର ମଧ୍ୟ ଭାଗ କେମିତି ହେଲା? ଗୋଟିଏ ପର୍ବତ ଅର୍ଜୁନଙ୍କ ତୀରରେ ସେଇ ପର୍ବତଟି ଦୁଇ ଭାଗ ହେଇଗଲା ଆଜ୍ଞା। ସେଇ ଖାଲ ଗର୍ତ୍ତ ହେଇଗଲା। ସେଇ ଖାଲ ଶଙ୍କରୀ ଖାଲ ଆଜ୍ଞା କୁହାଯାଏ। ସେଇ ଶଙ୍କରୀ ଖାଲ କୃଷ୍ଣକୁ ଡରିକି ରାଧା ସହିତ ଅଷ୍ଟସଖୀ ସେଇ ମଥୁରା ହାଟକୁ ଯାଆନ୍ତି ଆଜ୍ଞା।
ହଁ, ଠିକ ଅଛି, ହିମ ପର୍ବତ ବୋଲି କହିଲ, କିନ୍ତୁ ମୁଁ ସେଇ ପୁରାଣ ବୋଲି ଲେଖା ଅଛି ଶ୍ରୀ ପର୍ବତ।
ଆଜ୍ଞା, ଯୋଉ ଆମର ଅର୍ଜୁନଙ୍କ ତୀରରେ ଦୁଇ ଭାଗ ହେଲା, ଖାଲ ସୃଷ୍ଟି ହେଲା, ସାନ୍ତରୀ ଖାଲ ଯାହା।
ହଁ, ଶଙ୍କରୀ ଖାଲ, ଶଙ୍କରୀ ଖାଲ ଠିକ, ସେଟା ହଉଛି ଶ୍ରୀ ପର୍ବତ ବୋଲି ପ୍ରମାଣିତ। ହିମାଳୟ ପର୍ବତ କୁଆଡ଼େ ରହିଲାଣି? ଗୋପପୁର ଆସିଲା କଣ ହିମ ପର୍ବତ? ଅସୁବିଧା ଦିଅ।
ଆଚ୍ଛା କିରେ ବାବୁ, ଅସୁବିଧା ଦେବା। ଅର୍ଜୁନଙ୍କ ତୀରରେ ସେ ପର୍ବତକୁ ରନ୍ଧ୍ର କରାଗଲା। ଅର୍ଜୁନ କୁଆଡେ ଗଲେ? ଯଦିଓ ଅର୍ଜୁନ ହେଲେ ତ କୃଷ୍ଣ କେତେବେଳେ ନାରୀ ଶବ୍ଦକୁ ହଇରାଣ କରନ୍ତିନି। ଜୀବ କେତେବେଳେ ପରମକୁ କଣ ହଇରାଣ କରେ? ସେଟା କଣ କୃଷ୍ଣଙ୍କ ନିର୍ଦ୍ଦେଶରେ ହେଇଥିଲା? ତାମାନେ ଏ ଜୀବକୁ ଡରୁଛନ୍ତି, ପରମକୁ ଡରୁଛନ୍ତି। ହଉ, ଅସୁବିଧା ବାଟ ଯିବା। ଦୀନକୃଷ୍ଣ ଦାସ ରସକଲ୍ଲୋଳ ଅନୁପ୍ରାସ କହିଲା, କଲା ମନରେ ବିଚାର ସେ ବିଷ୍ଣୁ ମାୟା ଅଗୋଚର କାମିନୀ ନାସିତି କଇ। ଆରେ ବାବୁ, ଓଡ଼ିଆ ଭାଗବତର ଜଗନ୍ନାଥ ଦାସ କହିଲେ, କହିଲା ନାରୀ ମୋହିନୀ ବିଷ୍ଣୁ ମାୟା ଧନେ ଦେଶରେ ବିଷ୍ଣୁ ଛାୟା। ଆଜ୍ଞା ନାରୀ ବୋଲି ଦେଉ ଜାଣି ପାଣି ବ୍ରହ୍ମା ନ ପାରିଲେ ତାହାକୁ ଜାଣି। ଆଜ୍ଞା ନାରୀ ବୋଲି ଦେଉ ଜାଣି ପାଣି ବ୍ରହ୍ମା ନ ପାରିଲେ ଯାହାକୁ ଜାଣି। ଯାର ଧୀବର ପାର କି ଜାଣିଲ ତୁମ୍ଭେ ମାୟାର ସତା ତୁମ୍ଭେ ମାୟାର ସତା। ଜନନୀ ଭଗିନୀ ସତାଲ ତୁମ୍ଭେ ମାୟାର ସତା।
ଏ ବଉଳ ପିଲା କହୁଛି ନାରୀ ମୋହିନୀ ବିଷ୍ଣୁମାୟା, ଯାହାକି ନାରୀକୁ ବି ବିଷ୍ଣୁ ଜାଣି ପାରିଲେନି। ତାର ମାୟା ହଉଛି ଅଗୋଚର। ତାର ପ୍ରାୟ ନାଁ ହଉଛି ମୂଳ ଅକ୍ଷର ଶ୍ରୀ। ଓମରେ ଶ୍ରୀ ଜାତ ହଉଛି। ତେଣୁକରି ଓମ୍ କେତେବେଳେ ଶ୍ରୀକୁ ପର୍ଯ୍ୟବେକ୍ଷଣ କରିପାରିବନି, ତାର ଅନ୍ତମୂଳ ପାଇପାରିବନି। ସେଇଟା କବି ଆଜ୍ଞା ବିଜ୍ଞପ୍ତି ବହିରେ ଲେଖିଛନ୍ତି। ଏ ବଉଳ, ନାରୀ ମାୟା, ସେ କହୁଛନ୍ତି ନାରୀ ମାୟା, ତମ ମାୟାକୁ ମୁଁ ଚିହ୍ନି ପାରିବିନି, ମୁଁ ତମକୁ ଆଜି ପାର କରିବିନି। ବଉଳ, ଏ ମୟୂର, ଆମର ବାୟା ବାବା ବାୟା ଗୀତାର ପଦଟିଏ ଲେଖିଲେ।
କଣ?
ସେ ନାରୀ ମାତା ହୋଇ କିଏ ଦିଅଇ ଧରି ସନ୍ତାନ ହୋଇ କିଏ କରଇ ହରି ସୁସ୍ଥିର।
ବୈରୀ, ନାରୀର ଏକତ୍ରିତ ବୈରୀରୁ ସୃଷ୍ଟି ଏ ସଂସାର। ମା ହିଁ କେତେବେଳେ ପୁତ୍ରକୁ ଜନ୍ମ କରିଥାଏ, ଯାହାଫଳରେ କି ଏ ସୃଷ୍ଟି ସର୍ଜନା ନିମନ୍ତେ ତାର ମୂଳଭୂତ ହେଉଛି ନାରୀ। ଆଉ ସେଇ ବାୟା ବାବା ସେଇ ବାୟା ଗୀତରେ ପୁଣି ପଦଟେ ଲେଖିଲେ।
ଏ ବଉଳ।
ଏ ବଉଳ, ବାୟା ବାବା ପୁଣି ବାୟା ଗୀତରେ ପଦେ ଲେଖିଲେ। କଣ ଲେଖିଲେ ଜାଣିଛ? କହୁଛନ୍ତି ନାରୀ, ଆମେ ହଉଛୁ ନାରୀ ନୁହେଁ, ଆମେ ସମସ୍ତେ ହଉଛୁ ଜଳଜରେ ଅଣ୍ଡିରା ପୁରୁଷ। ରାଧା ଯେଉଁଥାନ୍ତି କୃଷ୍ଣ ସେଉଥାନ୍ତି ମତ ବାଗେ ବେନି ତଟ, ଆହା ମତ ବାଗେ ବେନି ତଟ। ମତ ବେଲୁଣରେ ରଜ ମଧ୍ୟ ଥାନ୍ତି ଏକ ହୋଇଥାନ୍ତି ଜଟା। ମୁଁ ଜାଣିଛି ଏ ସମଗ୍ର ବ୍ରହ୍ମାଣ୍ଡରେ କେହି ବୋଲି ପୁରୁଷ ନାହାନ୍ତି, ସମସ୍ତେ ଜୀବଜଗତ, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ବିଜ୍ଞାନ ବିହିତ ସମସ୍ତେ ହେଉଛନ୍ତି ଜଣେ ଜଣେ ନାରୀ। ପୁରୁଷ ହେଉଛନ୍ତି ଏକ ହିଁ ସେ ଶ୍ରୀହରି ବ୍ରହ୍ମାଣ୍ଡ ସହାୟକ, ସେ ହେଉଛନ୍ତି କେବଳ ପୁରୁଷ ଅଣ୍ଡିରା। ଆଉ ଶୁଣ ଶୁଣ ନାଉରିକା ଶୁଣ ଦେଇ ନମନ, ଶୁଣ ଦେଇ ନମନ। ସର୍ବଶକ୍ତି ଆମେ ପୁରୁଷ।